କାରକୁ 2 ଦିନ ଧରି ମହୁମାଛିମାନେ ପିଛା କରି କରି ଯାଉଥିଲେ। ତେବେ ଏହି କାରକୁ 100 କି 200 ନୁହେଁ, ବରଂ 2000ରୁ ଅଧିକ ମହୁମାଛି ଘେରିଥିଲେ। କାରର ମାଲିକ ଯେତେବେଳେ ଏହି କାରକୁ ଦେଖିଥିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଖାଲି ସେତିକି ନୁହେଁ, ବରଂ ସେଇ ଏରିଆରେ କାରରେ ଏତେ ସଂଖ୍ୟକ ମହୁମାଛି ଘେରିଯିବାର ଦୃଶ୍ୟ ଯିଏ ବି ଦେଖୁଥିଲା, ସେ ବି ଆଶ୍ଚର୍ଯ୍ୟ ହୋଇଯାଉଥିଲା। ତେବେ ଏହି ଦୃଶ୍ୟକୁ ଦେଖି ଅନେକ ପ୍ରକାରର ମତ ମଧ୍ୟ ସାମ୍ନାକୁ ଆସିଥିଲା। କିଏ କହୁଥିଲା ଏ କାର୍ ବୋଧହୁଏ ମହୁମାଛିଙ୍କୁ ପସନ୍ଦ ଆସିଯାଇଛି, ତ ଅନ୍ୟ କେହି କହୁଥିଲେ ଏ କାରରେ ବୋଧହୁଏ ମହୁ ବୋଳାଯାଇଛି। ତେବେ ଏହାରି ଭିତରେ ଯେଉଁ କାରଣ ସାମ୍ନାକୁ ଆସିଥିଲା, ତାହା ଆପଣ ଜାଣିଲେ ଆବାକ ହୋଇଯିବେ। କାରଣ ମହୁମାଛିମାନଙ୍କର ଯିଏ ରାଣୀ, ସିଏ ଏଇ ଗାଡ଼ି ମଧ୍ୟରେ ଫସିଯାଇଥିଲେ, ଯେଉଁଥିପାଇଁ ଏତେ ସଂଖ୍ୟକ ମହୁମାଛିମାନେ ଏକତ୍ରିତ ହୋଇଯାଇଥିଲେ। ସେଥିପାଇଁ ସେ କାରରୁ ରାଣୀ ମହୁମାଛିକୁ ଆଣିବା ପାଇଁ ଗାଡ଼ିଟିକୁ 2 ଦିନ ଧରି ସେମାନେ ପିଛା କରିଥିଲେ। ତେବେ ଗାଡ଼ିକୁ ଘେରି ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ମଧ୍ୟ କରିଥିଲେ। ତେବେ ଏହି ଦୃଶ୍ୟ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହୋଇଛି ଯେ ମହୁମାଛିମାନଙ୍କର ଏକତା ରହିଛି। ଆଉ ଏହି ଖବର ବ୍ରିଟେନରୁ ଆସିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।